ନମସ୍କାର ସାଙ୍ଗମାନେ, 9 ତାରିଖ ଯେଉଁ ASO exam ଯାଇଥିଲା, ତା କ୍ୱେଶ୍ଚନ୍ ଡିସ୍କସ୍ କରିବା। ମୁଁ ୟୁଟ୍ୟୁବରେ ଦେଖିଲି, ପ୍ରାୟ ଅନ୍ୟ କୌଣସି ଚ୍ୟାନେଲ୍ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସ୍ କରୁନାହାନ୍ତି, ତ ସେଇଥିପାଇଁ ଆମେ ଏଟାକୁ ଷ୍ଟାର୍ଟ କରିବା। ତେଣୁ ଯେଉଁମାନେ ସବୁ ଡିସ୍କସନ୍ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ଏଥିରେ ଦେଖିବା କେମିତି କ୍ୱିକଲି ସଲ୍ଭ ହୋଇପାରିବ, କାହିଁକି ନା ଆମକୁ 90 ମିନିଟ୍ରେ 100ଟା କ୍ୱେଶ୍ଚନ୍ ମ୍ୟାଥ୍ ଆଉ ରିଜନିଂର କରିବାର ଅଛି। ତ ତେଣୁ ଆମେ 30-35ରେ ମ୍ୟାଥ୍ ସାରିଲେ ହିଁ ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବା। ତ କେମିତି କେଉଁଟା କେତେ ସମୟ ନେବ, ଆମେ ଟିକେ ଆନାଲିସିସ୍ କରି କରି ଦେଖିବା। ଯଦି ବେଟର୍ ଆପ୍ରୋଚ୍ କିଛି ଥିବ, କମେଣ୍ଟରେ ଜଣାଇବେ। ତ ସମସ୍ତଙ୍କ ପାଖରେ କ୍ୱେଶ୍ଚନ୍ ଥିବ, କ୍ୱେଶ୍ଚନ୍ ତ ଆଭେଲେବୁଲ୍ ଅଛି। 51 ନମ୍ବର କ୍ୱେଶ୍ଚନ୍ ଥିଲା, if 5 plus 2 root 3 question ଏଇଟା, ତା ଅପସନ୍ ଏଇଗୁଡ଼ାକ ଦେଇଛି। ତ ଏଇଟା କେମିତି କରାଯିବ? ତଳେ ଯଦି ଇରେସନାଲ୍ ନମ୍ବର ଥିବ, ତାହେଲେ ଏଇଟା ଏ ପ୍ଲସ୍ ବି ବୋଲି ଭାବିବା। ତାହେଲେ ଏ ମାଇନସ୍ ବି ସେଥିରେ ଗୋଟେ ମଲ୍ଟିପ୍ଲାଏ କଲେ a square minus b square ହେଇକି ଗୋଟେ ରେସନାଲ୍ ନମ୍ବର ଆସିଯିବ। ତେଣୁ 5 plus 2 root 3 by ଏଇଟା 7 plus 4 root 3 into ତଳେ ମଲ୍ଟିପ୍ଲାଏ କେତେ କଲେ? 7 minus 4 root 3। ତ ଉପରେ ବି ଆମେ ମଲ୍ଟିପ୍ଲାଏ କରିବା 7 minus 4 root 3। ଆଚ୍ଛା, ଏଇଟା a square minus b square ଆସିଗଲା। ଏ ସ୍କୋୟାର ମାନେ 7 square 49 minus 4ର square into root 3ର square ମାନେ 3। ତ 16 ତିରିକା 48, ଏଇଟା ହେଲା 49। 49 ମାଇନସ୍ 48 ହେଉଛି 1। ତ ଏଇଟା 1 ହେଇଗଲା ଟୋଟାଲ୍। ତ ଏଇ ଜିନିଷଟା ଯାହା ହେବ, ଏଇଥିରୁ ଆମେ ଏ ଆଉ ବିର ଭ୍ୟାଲୁ ପାଇଯିବା। ୟାକୁ ପୁରା ସଲ୍ଭ କରିବା ଦରକାର ନାହିଁ। ଆମର ପୂର୍ଣ୍ଣ ସଂଖ୍ୟା ଏ ଆସିବ, ୟାକୁ ୟା ସହିତ ମଲ୍ଟିପ୍ଲାଏ କଲେ ଆଉ ୟାକୁ ୟା ସହିତ ମଲ୍ଟିପ୍ଲାଏ କଲେ। ତ ଏଟାକୁ ମଲ୍ଟିପ୍ଲାଏ କଲେ 7 ଇଣ୍ଟୁ 5 35, ଆଉ ଏଟା ହେଉଛି ମାଇନସ୍ 4 ଦୁନେ 8, 8 ତିରିକା 24। ତ 35 ମାଇନସ୍ 24 ମାନେ 11। ଏରେ 11 ଆମେ ଦେଖିଲେ ସିଧା ମାରିବା, ଆଉ ପୁରା ସଲ୍ଭ କରିବା ଦରକାର ନାହିଁ। ଆଉ ଏଇ ଯେଉଁ ଜିନିଷଟା, ଏଟାକୁ ଯଦି ଆମେ ମାଇଣ୍ଡରେ ରଖିବା, ତାହେଲେ ଏଇଟା 30ରୁ 40 ସେକେଣ୍ଡ ଭିତରେ ହେଇପାରିବ। ତ ଆମେ ଏମିତି ଅପସନ୍ ଟିକେ ଦେଖିବା ଆଉ କିଛି କାଲକୁଲେସନ୍ ଯଦି କରିବା, ତାହେଲେ ଆମେ କ୍ୱିକଲି ସଲ୍ଭ କରିପାରିବା। ନେକ୍ସଟ, ହଁ, 52 question. Due to reduction of 6 whole 1 by 4 percentage in the price of sugar, a man is able to buy 1 kg more for rupee 120 original rate of sugar. କ୍ୱେଶ୍ଚନଟା ମାନେ ହେଉଛି, ଗୋଟେ ଜିନିଷର 6.1 ବିଭକ୍ତ 4 ପରସେଣ୍ଟେଜ ପ୍ରାଇସ୍ ରିଡକ୍ସନ୍ ହେଇଗଲା, ଯାହାଫଳରେ ସେ ଆଗରୁ 100 ଟଙ୍କାର କିଣୁଥିଲା ଚିନି, ଏବେ ବି 120 ଟଙ୍କାର ଚିନି କିଣୁଛି। କିନ୍ତୁ ଆଗରୁ ଯାହା ରେଟ୍ ଥିଲା, ସେ ରେଟ୍ରେ କିଛି ରିଡକ୍ସନ୍ ହେଇଗଲା, ଯାହାଫଳରେ କି ସେ 1 କେଜି ମୋର୍ କିଣିଲା। ବର୍ତ୍ତମାନ କ୍ୱେଶ୍ଚନଟା ଏଇଟା ଟିକେ ଇଏ ଅଛି। ଏଟାକୁ ଯଦି ଆମେ ଭଗ୍ନାଂଶ ଇଏର ଯଦି ଫ୍ରାକ୍ସନାଲ୍ ଭ୍ୟାଲୁ ଆମେ ପ୍ରାକ୍ଟିସ୍ କରିଥିବା, 6.1 ବିଭକ୍ତ 4, 6.1 ବିଭକ୍ତ 4 ପରସେଣ୍ଟେଜ ମାନେ 6 6 24, 1 25, 25 ବାଇ 400, ଏତିକି ରିଡ୍ୟୁସ୍ ହେଲା। ତାମାନେ 375 ବାଇ 400 ହେଲା। ଏଇଟା ହେଉଛି 15 ବାଇ 16। ଏଇଗୁଡ଼ାକ ଯଦି ଆଗରୁ ପ୍ରାକ୍ଟିସ୍ କରିକି ମନେ ରଖିଥିବା, ଆମର ବହୁତ ଶୀଘ୍ର ମାଇଣ୍ଡକୁ ଆସିଯିବ। ତାମାନେ ଆଗରୁ 16 ଟଙ୍କା ଜିନିଷଟା ଥିଲା, ବର୍ତ୍ତମାନ ସେଟା 15 ହେଲା, ଯାହାଫଳରେ କି ଅଧିକ କିଣିଲା। ତାହେଲେ ଯଦି 16 ଇଣ୍ଟୁ 15, ଏଇଟା 240। 16 ଇଣ୍ଟୁ 15 240। ତ ଆଗରୁ 16 ଟଙ୍କା ପ୍ରାଇସ୍ ଥିଲା, ବର୍ତ୍ତମାନ 15 ହେଲା। ତାହେଲେ ଆଗରୁ ସିଏ କେତେ ଆଣୁଥିଲା? 16 ଇଣ୍ଟୁ 15, 15 କେଜି ଚିନି ଆଣୁଥିଲା, ପ୍ରାଇସ୍ 240 ଟଙ୍କା ଖର୍ଚ୍ଚ ହେଉଥିଲା। 16 ଗୁଣନ 15 240। ବର୍ତ୍ତମାନ 15 ଟଙ୍କା ହେଇଯିବାରୁ ସିଏ 16 କେଜି ଚିନି ଆଣିଲା, ତାହେଲେ 1 କେଜି ଏକ୍ସଟ୍ରା ଆଣିଲା। କିନ୍ତୁ ସିଏ କହୁଛି 120 ଟଙ୍କା ଖର୍ଚ୍ଚ କରୁଛି। ଯେହେତୁ 120 ଖର୍ଚ୍ଚ କରୁଛି, ଏଇ ଜିନିଷଟା ଅଧା ଅଧା ହେଇଯିବ। 16ଟା ହେଇଯିବ 8, ଏଇଟା ହେଇଗଲା 7.5। ତାହେଲେ 8 ଯୋଗୁଁ ସେ 15 କେଜି ଚିନି ଆଣିଲା। 15 ଅଷ୍ଟା 120, 7.5 ଆଣିଲେ 16 କେଜି ଚିନି ଆଣିଲା, 1 କେଜି ଏକ୍ସଟ୍ରା ଆଣିଲା। ତ ଆମ ଆନ୍ସର୍ ହେଉଛି 8। ଏଇ ଜିନିଷରେ କେମିତି ଟାଇମ୍ ସେଭ୍ କରିବ ନା, ପ୍ରଥମ କଥା ତୁମେ 6.1 ବିଭକ୍ତ 4 ପରସେଣ୍ଟେଜ ଦେଖିଲ, ତା ମାନେ ଜାଣିଗଲ 15 ବାଇ 16। 15 ବାଇ 16 ମାନେ 16 ଥିଲା ତା ଅରିଜିନାଲ୍ ପ୍ରାଇସ୍ଟା। ଏଇ ଭିତରୁ 16ର ମଲ୍ଟିପାଲ ମାନେ ଯେଉଁ ତାର ମଲ୍ଟିପୁଲ୍ କେଉଁଟା, 0.5 ହଉ, ଇଣ୍ଟୁ 1 ହଉ, ଇଣ୍ଟୁ 2 ହଉ। ତ 16ର ରିଲେଟେଡ଼ କେବଳ 8 ଅଛି, ଆଉ କୌଣସି ସଂଖ୍ୟା ନୁହଁ। ୟା ଆନ୍ସର୍ 8 ହେବ ହିଁ ହେବ। ଏଗୁଡ଼ା ବହୁତ ପ୍ରାକ୍ଟିସ୍ କଲେ ଆସିବ। କିନ୍ତୁ ତୁମ ଏକ୍ଜାମ୍ରେ ସେମିତି ଯଦି ରିସ୍କ ନେବା ପାଇଁ ଚାହୁଁନ, ତୁମେ ଏମିତି ମେଣ୍ଟାଲ କାଲକୁଲେସନ୍ କରିକି ବି କରିପାରିବ। 16 ଦେଖିଲେ ମାନେ ତୁମେ ଆନ୍ସର୍ 8 ଆସିବ। ତେଣୁ ତୁମେ 15 ବାଇ 16 ଦେଖିଲେ ମାନେ 16ର ମଲ୍ଟିପୁଲ୍ 8। ଏଟା 20-30 ସେକେଣ୍ଡ ଏମିତି ସଲ୍ଭ ହେଇପାରିବ। ଆଉ ଯଦି ତାକୁ ଏମିତି ବି ଟିକେ ମେଣ୍ଟାଲ କାଲକୁଲେସନ୍ କରିବ, ଆଉ 20-30 ସେକେଣ୍ଡ ଏକ୍ସଟ୍ରା ଲାଗିବ। ତେଣୁ ୱିଦିନ୍ 1 ମିନିଟ୍ରେ ସଲ୍ଭ ହେଇପାରିବ। ନେକ୍ସଟ, ହଁ, 53 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନିଜେ ପଢ଼ିଦିଅ, କାହିଁ ପଢ଼ିକି ବେଶୀ ଟାଇମ୍ ୱେଷ୍ଟ କରିବାନି। ତ ସିଏ କହୁଛି 150 ଲୋକଙ୍କ ପାଇଁ 45 ଦିନର ଖାଇବା ଅଛି, ତାମାନେ ଏତିକି ୟୁନିଟ୍ ଫୁଡ଼୍ ଅଛି। ତାପରେ 10 ଦିନ ପରେ 25ଟା ଲୋକ ପଳେଇଲେ, ତାହେଲେ 10 ଦିନ ଯାକ ଶହେ ସେମାନେ ଖାଇଛନ୍ତି, ତ 150 ଗୁଣ 10। ତାପରେ 25 ଲୋକ ପଳେଇଲେ, ତାମାନେ ଆଉ ଲୋକ ରହିଲେ କେତେ?
ଏତିକି। ତ ଏଇ ଜିନିଷଟାକୁ ତୁମେ ମେଣ୍ଟାଲ କାଲକୁଲେସନ୍ ବି କରିପାରିବ, କାହିଁକିନା ରହିଲା କେତେ? ରହିଲା କେତେ? 10 ଦିନ ପରେ ଆଉ 35 ଦିନର ଖାଇବା ରହିଥିଲା। 10 ଦିନ ପରେ ମାନେ ଆଉ 35 ଦିନର। ତାହେଲେ ତୁମେ ୟାକୁ ଡାଇରେକ୍ଟ ବି ଲେଖିପାରିବ 150 ଗୁଣନ 35 ଡିଭାଇଡେଡ଼ ବାଇ 25 ଲୋକ ପଳେଇଲେ, ଆଉ 125 ଲୋକ କେତେ ଦିନରେ ଖାଇବେ? 125, ଏଇଟା 5, ଇଏ 6, ଇଏ 7, 742। ଇଏ ହେଉଛି answer. Next question, two students appeared at an examination, one of them secured 9 mark. ଜଣେ ଆଉ ଜଣଙ୍କ ଠାରୁ 9 ମାର୍କ ଅଧିକ ରଖିଲା। ଆଉ ଦୁଇ ଜଣଙ୍କ ମାର୍କକୁ ଯଦି ସମ୍ କରିବା, ତାର 56% ମାର୍କ ଜଣକା ମାର୍କ, ତାହେଲେ ମାର୍କ ଅବଟେନ୍ ବାଇ। ଏଇଗୁଡ଼ାକ ଆମେ ଅପସନ୍ ମେଥଡ଼ରୁ କରିବା। ଆଚ୍ଛା, ଅପସନ୍ ମେଥଡ଼ରେ ବି ମୁଁ ସବୁବେଳେ କହିଛି, ଅପସନ୍ରେ ବି ସବୁଗୁଡ଼ାକ ଟ୍ରାଏ କରିବା ଦରକାର ନା, ଆମେ ସ୍ମାର୍ଟ ୱେରେ ଯିବା। ଆଚ୍ଛା, ଗୋଟେ ଜିନିଷର ଟୋଟାଲ୍ ଦୁଇ ଜଣଙ୍କ ମାର୍କ ମିଶିକି ଯେଉଁଟା ଅଛି, ତାର 56% ହେଉଛି ଜଣଙ୍କ ମାର୍କ। ଆଚ୍ଛା, ଦୁଇ ଜଣଙ୍କ ମିଶିକି ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ହେବ। ତାହେଲେ ଏମିତି ଗୋଟେ କେଉଁ ସଂଖ୍ୟା ଦୁଇ ଜଣଙ୍କ ସମ ହେଉଥିବ, ଯେଉଁଟାକି 56 ଏମିତି ହରିଲା ବେଳକୁ ଆସୁନଥିବ? ତାମାନେ ଏଇଟା କେମିତି କରିବା? ଏଇଟା 69 ରହିଲା, ଇଏ ହେଉଛି ୟୁନିଟ୍ ପ୍ଲେସ୍ରେ 3 ରହିଲା, କଟୁନି। ଏଇଟା ମିଶେଇଲେ ଆମର 75 ହେଉଛି। ତେଣୁ ୟାକୁ ହିଁ ଟ୍ରାଏ କରିବା, ବାକି କିଛିକୁ ଟ୍ରାଏ କରିବାନି। ଏଇଟା ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ରେ। ତ 75 into 56 by, ୟାକୁ କାଟିଲେ ଇଏ 3, ଇଏ 4, 14 ଚଉ 56, 14 ତିରିକା 42। ତ ଜଣଙ୍କ ମାର୍କ 42 ଆସିଯାଉଛି। ଏଇଟା ହେଲା ଆନ୍ସର୍। ତ option and trial and error ମେଥଡ଼ରେ ବି ଆମେ ସ୍ମାର୍ଟ ୱେରେ ଟିକେ ଯାଇପାରିବା। 55 ନମ୍ବର କ୍ୱେଶ୍ଚନ୍। ତ କହୁଛି ନା, ଏ ଗୋଟେ ଟାଙ୍କିକୁ 24 ମିନିଟ୍ରେ ଫୁଲ୍ କରିପାରେ, ବି 32 ମିନିଟ୍ରେ ଫୁଲ୍ କରିପାରେ। କେତେ ସମୟ ପରେ ବିକୁ ଆମେ ବନ୍ଦ କରିବା, ଯେମିତିକି ଟାଙ୍କିଟା ଠିକ୍ 18 ମିନିଟ୍ରେ ଫୁଲ୍ ହେଉଥିବ? ତ ଆମେ ତ LCM ମେଥଡ଼ରେ ଏସବୁ ଜିନିଷ କରୁଛେ। ତ ଏ ଆଉ ବିର LCM ହେଇଗଲା 96। ତାହେଲେ ଏ ପ୍ରତି ମିନିଟ୍ରେ ଧର 4 ଲିଟର ପାଣି ଦେଉଛି ଆଉ ବି ପ୍ରତି ମିନିଟ୍ରେ 3 ଲିଟର ପାଣି ଦେଉଛି। ତାହେଲେ 24 ଚଉ 96, ଏଇଟା ହେଉଛି 32 ଇଣ୍ଟୁ 3, 96 ଫୁଲ୍ ହେଉଛି। ଆଚ୍ଛା, 18 ମିନିଟ୍ ଯାକ ଏ ପୁରା ଟାଇମ୍ଟା ଓପନ୍ ରହିଲା। 18 ମିନିଟ୍ ଯାକ ୟାକୁ କିଛି ସମୟ ପରେ ବନ୍ଦ କଲେ, ତ 18 ମିନିଟ୍ ଯାକ ଇଏ କେତେ ପାଣି ଦେଇଥିବ? 72। ଟାଙ୍କି ଆମର ହେଉଛି 96 ଲିଟରର। ତାହେଲେ ଆଉ କେତେ ବଳିଗଲା? ଇଏ କେତେ ପାଣି ଦେଇଥିବ? 96ରୁ ଏଇଟା ଗଲା 24। ତାହେଲେ ଇଏ 24 ପାଣି ଦେବ। ଯଦି ଗୋଟେ ମିନିଟ୍ରେ 3 ଲିଟର ଦେଉଛି, ତାହେଲେ 8 ମିନିଟ୍ରେ, ତାହେଲେ 8 ମିନିଟ୍ ପରେ ତାକୁ ଯଦି ବନ୍ଦ କରିବା, ଟାଙ୍କିଟା ଫୁଲ୍ ହେବ।